ପୁଣି ଲଜ୍ଜା, ଯୌତୁକ ଜୁଇରେ ଜଳିଲା ନବବଧୂ, ପୋଲିସର ତଦନ୍ତ ଆରମ୍ଭ। କେବେ ଦୂର ହେବ ଚାଷୀର ଦୁଃଖ? ବର୍ଷା ଓ ପାଣି ପବନ ଖାଉଛି ଚାଷୀର ଝାଳ ବୁହା ଧନ। ପାଟକୁରା ନିର୍ବାଚନକୁ ନେଇ ସରଗରମ ରାଜନୀତି, ସାଧାରଣ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରସ୍ତୁତି ଆରମ୍ଭ। ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି ପରିବେଶ ସନ୍ତୁଳନ, ଭୟଙ୍କର ରୂପ ଧାରଣ କରୁଛି ବଜ୍ରପାତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦିନକୁ ଦିନ ଦେଶରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବ୍ରହ୍ମପୁର ଜିଲ୍ଲା ଧରାକୋଟ ଥାନା ଜାତୀୟ ରାଜପଥ ନମ୍ବର 59 ନିକଟରେ ବାଇକ୍ ଧକ୍କାରେ ଚାଲିଯାଇଛି ଜଣେ ଯୁବକଙ୍କ ଜୀବନ। ବ୍ରହ୍ମପୁର ଜିଲ୍ଲା ଧରାକୋଟ ଥାନା ଜାତୀୟ ରାଜପଥ ନମ୍ବର 59 ନିକଟରେ ବାଇକ୍ ଦୁର୍ଘଟଣାରେ ଚାଲିଯାଇଛି ଜଣଙ୍କ ଜୀବନ। ମୃତକ ଜାନିବିଲ ଗାଁର ଦେବରାଜ ଗୌଡ଼। ଦେବରାଜ କୌଣସି କାମ ପାଇଁ ଜାନିବିଲଠାରେ ରାସ୍ତା ପାର ହେଉଥିବା ସମୟରେ ସୁନ୍ଦରଗଡ଼ ଗାଁର କାଳୁଚରଣ ସାହୁଙ୍କ ବାଇକ୍ ସହ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରରେ ଲାଗିଥିଲା ଯେ ଘଟଣାସ୍ଥଳରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସ୍ଥାନୀୟ ଲୋକ ଧକ୍କା ଦେଇଥିବା ବାଇକ୍ ଓ ଆରୋହୀଙ୍କୁ ଅଟକ ରଖିବା ସହ ଧରାକୋଟ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଥାନା ଅଧିକାରୀ ସନ୍ତୋଷ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଧକ୍କା ଦେଇଥିବା ବାଇକ୍ ଆରୋହୀଙ୍କୁ ଅଟକ ରଖିଛନ୍ତି। ତାଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଓ ରେଡକ୍ରସ ପାଣ୍ଠିରୁ 5000 ଟଙ୍କା ପ୍ରଦାନ କରିବା ସହ ଆଇନ ଅନୁଯାୟୀ ସରକାରୀ ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Asia news. Patkura ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଆରମ୍ଭ ହୋଇଯାଇଛି ପ୍ରଚାର ପ୍ରସାର କାର୍ଯ୍ୟ। ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ନେଇ ଏକ ଦଳୀୟ କର୍ମୀ ସମ୍ମିଳନୀ ଗୁପ୍ତକ୍ଷେତ୍ର ସଖୀବଟ ପୀଠରେ ଆୟୋଜିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଆଇତିପୁର ପଞ୍ଚାୟତର ବିଲ ବଳରାମପୁର ଗାଁର ଗୁପ୍ତକ୍ଷେତ୍ର ସଖୀବଟ ପୀଠରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ପାଟକୁରାର ବିଜେଡି ବିଧାୟିକା ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମୟୂରଭଞ୍ଜ ଜିଲ୍ଲାର ସଂଗଠକ ଡକ୍ଟର ଦେବାଶିଷ ମାରାଣ୍ଡି ପ୍ରମୁଖ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ଏମାନଙ୍କ ବ୍ୟତୀତ ପାଟକୁରା ବିଧାୟକଙ୍କ ପ୍ରତିନିଧି ପ୍ରମୋଦ କୁମାର ରଥ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ କୁମାର ଲେଙ୍କା ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟିକା ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କୁ ପାଟକୁରା ବିଧାନସଭାରେ ବିଧାୟିକା ଭାବେ ନିର୍ବାଚିତ କରିବା ପାଇଁ ସଭାରେ ଆହ୍ୱାନ ଦେଇଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରଜକୁ ନେଇ ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ ସବୁ ଉତ୍ସବ ମୁଖର ଥିବାବେଳେ କଟକ ନାନକରା ଗାଁରେ ଏକ ନିଆରା ଢଙ୍ଗରେ ରଜ ମହୋତ୍ସବ ପାଳିତ ହୋଇଛି। ବରଷକେ ଥରେ ଆସିଛି ରଜ। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସବର ମାହୋଲ। ପିଲା ବୁଢ଼ା ସମସ୍ତେ ପାଳିଛନ୍ତି ଏହି ପାରମ୍ପରିକ ପର୍ବ।
ମୁଁ ପ୍ରଥମେ ଆପଣଙ୍କ ଆୟୋଜକଙ୍କୁ ଧନ୍ୟବାଦ ଜଣାଇବି। ଆଜି ସବୁ ରଜ ମହୋତ୍ସବ କରିଛନ୍ତି, ଏକ ପରମ୍ପରା ଯେଉଁଟା କମଳା ଭାଇ କହିଲେ, ଓଡ଼ିଶାର ରଜ ଗୋଟେ ପରମ୍ପରା ରାଜ୍ୟ ଦେଖିବାକୁ ମିଳେନି। ତ ବିଭିନ୍ନ ସଂସ୍କୃତି ଭିତରେ ରଜ ଗୋଟେ ନିଆରା ପରମ୍ପରା, 3 ଦିନ ଧରି ପାଳନ ହେଉଛି। ତା ପୂର୍ବ ଦିନ ସଜବାଜ। ଆଜି ଯେଉଁ ଶ୍ରୀରାମ କ୍ଲବ ତରଫରୁ ପାଳନ କରାଯାଉଛି, ନିଆରା ଢଙ୍ଗରେ ପାଳନ କରାଯାଉଛି। ତ ମୁଁ ତାଙ୍କର ଆୟୋଜକମାନଙ୍କୁ ଅଶେଷ ଧନ୍ୟବାଦ ଦେବି, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକି ଆଜି ଚତୁର୍ଥ ବର୍ଷରେ ପହଞ୍ଚିଛନ୍ତି। ତାଙ୍କୁ ନିଶ୍ଚିତ ସାଧୁବାଦ, ଧନ୍ୟବାଦ ଜଣାଇବି। ଏ ପରମ୍ପରା ଜାରି ରହୁ ନିଶ୍ଚିତ ରୂପେ। ଆଜି ଛୋଟ ପଡ଼ିଆ ଆପଣ ଦେଖୁଛନ୍ତି, କାଲି ମଧ୍ୟ ବଡ଼ ପଡ଼ିଆରେ ପରିଣତ ହେବ, ଲୋକମାନେ ଆସିବେ। ତ ପରମ୍ପରା ବଞ୍ଚିବା ପାଇଁ ନିଆରା ପ୍ରୟାସକୁ ମୁଁ ଆଉ ଥରେ ତାଙ୍କୁ କୃତଜ୍ଞତା ଜଣାଇଛି ଲୋକମାନଙ୍କୁ।
ବନ୍ଧୁବାନ୍ଧବରେ ଘରଦ୍ୱାର ପୂରି ଉଠୁଥିବା ବେଳେ ଘରେ ଘରେ ଜମିଛି ପୋଡ଼ ପିଠାର ଆସରା। ରଜ ପାଳିବାକୁ ହାତରେ ମେହେନ୍ଦି, ଗୋଡ଼ରେ ଅଳତା ସହ ମୁଣ୍ଡରେ କୁଙ୍କୁମ ଲଗାଇ ସଜେଇ ହୋଇଛନ୍ତି ଯୁବତୀ।
ରଜ ମହୋତ୍ସବ ଦେଖନ୍ତୁ, ସାରା ଆମର ରଜ ମହୋତ୍ସବ ହେଉଛି ସାରା ଓଡ଼ିଶାର ଏଇଟା ପର୍ବ ଏବଂ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ ଏଇଟା ପାଳିତ ହେଉଛି। ବହୁତ ଖୁସି କଥା ଯେ ଆଜି ଜଗତପୁର ଅଞ୍ଚଳରେ ରଜ ମହୋତ୍ସବ ପାଳନ ହେଉଛି। ଆମର ଦୟା ଭାଇ, ଆମର ଯେ କର୍ପୋରେଟର ଯେ ଅଛନ୍ତି, ସିଏ ଡାକିଛନ୍ତି, ତାଙ୍କର ଯେତେ ସହଯୋଗୀ ବନ୍ଧୁମାନେ ସମସ୍ତେ ଡାକିଛନ୍ତି। ମୋତେ ଭାରି ଖୁସି ଲାଗିଲା ଯେ ରଜ ମହୋତ୍ସବ ଆମେ ଫିଲ୍ମରେ ରଜ ମହୋତ୍ସବ ପାଳନ କରୁଥିଲୁ ବା ଫିଲ୍ମରେ ରଜ ଗୀତ ସବୁ ଆକ୍ଟିଂ କରୁଥିଲୁ, କିନ୍ତୁ ସତ ରଜ ମହୋତ୍ସବରେ ଯୋଗ ଦେବାଟା ଏବଂ ସତ ରଜରେ ସହଯୋଗ କରିବାଟା ଭାରି ଖୁସି ଲାଗିଲା। ଛୋଟ ଛୋଟ କୁନି ଛୁଆମାନେ ଯେଉଁମାନେ ଦୋଳି ଝୁଲୁଛନ୍ତି, ସେମାନଙ୍କୁ ଦେଖି ଏବଂ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ସେମାନେ ଭାଗ ନେଉଛନ୍ତି, ବହୁତ ଭଲ ଲାଗିଲା। ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି ଏବଂ ଛୋଟ ଛୋଟ କୁନି ଛୁଆମାନେ ଯେଉଁମାନେ ଆଜି ଖେଳ ଏଇଠି ଖେଳୁଛନ୍ତି, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସେମାନଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଆମ ଓଡ଼ିଶାବାସୀ ସମସ୍ତଙ୍କୁ ରଜ ମହୋତ୍ସବରେ ଅନେକ ଅନେକ ଶୁଭେଚ୍ଛା। ଭଗବାନ କରନ୍ତୁ ଆମ ଓଡ଼ିଶା ଏଇଭଳିଆ ସମସ୍ତେ ମିଳିମିଶି ଭାଇଚାରାରେ ଯେମିତି ରହିବେ ଆମ ଓଡ଼ିଶାବାସୀ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଆଧୁନିକତାର ସ୍ପର୍ଶରେ ବି ଗାଁ ଗହଳିର ଲୋକମାନେ ରଜ ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ଏହି ରଜ ପର୍ବକୁ କଟକ ନାନକର ଗାଁରେ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କଟକ ଜିଲ୍ଲାର ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା କଳ୍ପନା ଜେନା ମୋ ନାଁ। ମୁଁ ଏଇ ୱାର୍ଡର ପ୍ରେସିଡେଣ୍ଟ ମଧ୍ୟ। ଆଉ ଏ ଗାଁ ପାଇଁ, ମୋ ପାଇଁ ବହୁତ ମାଇନା, କାହିଁକିନା ଏଇଟା ମୋର ମାମୁଁ ଘର। ମୁଁ ଛୋଟ ଥିଲି, ଏଠି ରଜ ବହୁତ ମନେଇଛି। ଯାହା ହଉ, ସୌଭାଗ୍ୟବଶତଃ ମୁଁ ଏଇ ପାଖ ଗାଁରେ ବାହା ହେଇଛି। ତେବେ ମୁଁ ଆଜି ଏଠି ଅତିଥି ଭାବେ ଆସିଥିବା ମୁଁ ଏଇ ଅନୁଷ୍ଠାନର ଭାଇମାନଙ୍କୁ, ସମସ୍ତଙ୍କୁ, ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ମାନେ ମୋ ତରଫରୁ। ଆଉ ରଜ ପାଇଁକା ତ ଏଇଟା ହେଉଛି ଆମର ଓଡ଼ିଆଙ୍କର ଏଇଟା ହେଉଛି ମାନେ ପୁରା ପର୍ବ, ଯୋଉ ପର୍ବଟା ଏଇଟା ଏକ୍ସଟ୍ରା ପୁରା, ମାନେ ପର୍ବ, ସବୁ ପର୍ବ ସମସ୍ତେ ପାଳନ କରନ୍ତି, କିନ୍ତୁ ଓଡ଼ିଆ ମାନେ ହିଁ ରଜ ପର୍ବ ପାଳନ କରନ୍ତି। ରଜ 3 ଦିନ ଧରି ପାଳନ ହୁଏ। ଏଠି ବହୁତ ଜାକଜମକରେ।
ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପୁଣି ଚାଲିଗଲା ଆଉ ଜଣେ ଚାଷୀଙ୍କ ଜୀବନ।
ବଜ୍ରପାତରେ ଚାଲିଗଲା ଜଣେ ଚାଷୀଙ୍କ ଜୀବନ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କାଦପଡ଼ା ଗାଁରେ ଘଟିଛି ଏହି ଅଘଟଣ। ମୃତକ ସେହି ଗାଁର ଗଣେଶ୍ୱର ସାହୁ। ଗଣେଶ୍ୱର ସନ୍ଧ୍ୟା ପ୍ରାୟ 5ଟା ସମୟରେ ନିଜ କ୍ଷେତରେ କାମ ସାରି ଘରକୁ ଫେରୁଥିବା ସମୟରେ ହଠାତ୍ ବଜ୍ରପାତ ମାରିଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ପ୍ରାଣବାୟୁ ଉଡ଼ିଯାଇଥିଲା। ପରେ ଘର ଲୋକ ଖୋଜାଖୋଜି କରିବା ପରେ ତାଙ୍କର ବଜ୍ରପାତରେ ମୃତ୍ୟୁ ହୋଇଥିବା ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବାରକୋଟରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରବୀନ୍ଦ୍ର ମଣ୍ଡପଠାରେ ଶ୍ରୀ ଦଶାବତାର ନାଟ୍ୟଶାଳା ଆନୁକୂଲ୍ୟରେ ସ୍ୱର୍ଣ୍ଣକ୍ଷେତ୍ର ଏବଂ ସମ୍ବୋଧନ ଉତ୍ସବ ପାଳିତ ହୋଇଯାଇଛି।
ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଶ୍ରୀ ଦଶାବତାର ନାଟ୍ୟଶାଳା ଆନୁକୂଲ୍ୟରେ ସ୍ୱର୍ଣ୍ଣକ୍ଷେତ୍ର ଏବଂ ସମ୍ବୋଧନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବେ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର, ବିଜୟ କୁମାର ଜେନା, ଶ୍ରୀମତୀ ଚପଳା ମିଶ୍ର, କୃଷ୍ଣଚନ୍ଦ୍ର ସେଠୀ ଓ ମମତା ଶତପଥୀ ପ୍ରମୁଖ ଉପସ୍ଥିତ ରହି ଏହି ଆୟୋଜିତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବରିଷ୍ଠ ନୃତ୍ୟଶିଳ୍ପୀ ଅନ୍ନପୂର୍ଣ୍ଣା ମହାନ୍ତି ଓ କୃଷ୍ଣଚନ୍ଦ୍ର ସେଠୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବୋଧିତ କରାଯାଇଥିଲା। ଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସାଙ୍ଗସାଥି ହୋଇ ଗାଧୋଇବା ସମୟରେ ଘଟିଲା ଅଘଟଣ। କୂଅରେ ବୁଡ଼ି ଚାଲିଗଲା ଜଣେ ନିଷ୍ପାପ ଶିଶୁର ଜୀବନ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସାଧୁପାଲି ଗାଁରେ ଘଟିଛି ଅଘଟଣ। ପାଣିରେ ବୁଡ଼ିଯାଇ ଚାଲିଯାଇଛି ଜଣେ ନାବାଳକର ଜୀବନ। ମୃତକ ସେହି ଗାଁର ଓମ୍ ପ୍ରକାଶ। ଓମ୍ ନିଜର ସହପାଠୀଙ୍କ ସହ ପୋଖରୀରେ ଗାଧୋଇବା ସମୟରେ ପୋଖରୀ ମଧ୍ୟରେ ଥିବା କୂଅ ମଧ୍ୟରେ ବୁଡ଼ି ଯାଇଥିଲେ। ଫଳରେ ତାଙ୍କୁ ପଡ଼ିଯିବାର ଦେଖି ସାଙ୍ଗସାଥୀମାନେ ଯେତେ ଚେଷ୍ଟା କଲେ ମଧ୍ୟ ଉଦ୍ଧାର କରିପାରିନଥିଲେ। ଫଳରେ ସେ ଆଖି ବୁଜି ଦେଇଥିଲେ। ପରେ ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରଖିବା ପୂର୍ବରୁ ସେ ଆଖି ବୁଜି ସାରିଥିଲେ। ସେପଟେ ପୋଲିସ ଖବର ପାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ଓମ୍ଙ୍କ ମୃତ୍ୟୁ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ବରପାଲିରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବାତ୍ୟା ଫୋନି ବିତିବାର ଦେଢ଼ ମାସ ହୋଇଯାଇଥିବା ବେଳେ ଆଜି ଅନେକ ଅଞ୍ଚଳ ଅନ୍ଧାରରେ ବିତୁଥିବା ବେଳେ କେତେକ ଅଞ୍ଚଳରେ ଏଟିଏମ୍ ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି।
ବାତ୍ୟା ଫୋନି ଯିବାର ଦେଢ଼ ମାସରୁ ଉର୍ଦ୍ଧ୍ୱ ଦିନ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସିପାରିନାହିଁ ସୁଧାର। ଏବେ ବି ଅନେକ ଗାଁରେ ବିଜୁଳି ବ୍ୟବସ୍ଥା ପହଞ୍ଚି ପାରିନାହିଁ। ବୋଝ ଉପରେ ଲଳିତା ବିଡ଼ା ସଦୃଶ ଏଟିଏମ୍ ମଧ୍ୟ ବନ୍ଦ ରହିଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଯଦି କେଉଁଠି କାଁ ଭାଁ ଏଟିଏମ୍ ଖୋଲା ରହିଛି, ସେଠି ଲାଗୁଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ପ୍ରଚଣ୍ଡ ଖରାରେ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ଗତ 3 ତାରିଖରେ ତାଣ୍ଡବ ରଚିଥିଲା ବାତ୍ୟା ଫୋନି। ପୁରୀ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବା ପରେ ଆରମ୍ଭ କରିଦେଇଥିଲା ତାହାର ପ୍ରକୋପ। ପୁରୀ ଜିଲ୍ଲା ଅନ୍ତର୍ଗତ ସାତଶଙ୍ଖ, ସତ୍ୟବାଦୀ, ପିପିଲିର ବହୁ ଏଟିଏମ୍ ଆଜି ବି ବନ୍ଦ ହୋଇପଡ଼ିଛି। ପୁରୀର ସତ୍ୟବାଦୀରୁ ଶତ୍ରୁଘ୍ନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଧନନ୍ତର ପଞ୍ଚାୟତଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଶରତ ଚନ୍ଦ୍ର ମହାପାତ୍ର ଏହି ଶିବିରର ଶୁଭ ଉଦ୍ଘାଟନ କରିବା ସହ ବ୍ଲକର ଅଧ୍ୟକ୍ଷ, ବିଡିଓ, ଥାନାର ଭାରପ୍ରାପ୍ତ ଅଧିକାରୀ ଓ 56, 57, 58ର ସମସ୍ତ ଜିଲ୍ଲା ପରିଷଦ ଓ ବିଜୁ ବାହିନୀ କର୍ମକର୍ତ୍ତାମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶିବିର ମାଧ୍ୟମରେ 185 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଚାଷୀ ସମସ୍ୟା ସବୁବେଳେ ମୁଣ୍ଡ ଟେକି ଛିଡ଼ା ହେଉଥିବା ବେଳେ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ଡାଲୋ ପଞ୍ଚାୟତରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବାହାରେ ପଡ଼ି ନଷ୍ଟ ହେଉଥିବା ଦେଖିବାକୁ ମିଳିଛି।
ଜିଲ୍ଲାରେ ନୀତିବିହୀନ ଧାନ କିଣା ନୀତି ଚାଲିଛି। ଧାନ କିଣାବିକା ପାଇଁ ଉପଯୁକ୍ତ ଭିତ୍ତିଭୂମି ସୃଷ୍ଟି ହେବା ତ ଦୂରର କଥା, ଠିକଣା ଭାବେ ଧାନ କିଣାବିକା ପ୍ରକ୍ରିୟା ମଧ୍ୟ ପରିଚାଳନା ହୋଇପାରୁନାହିଁ। ଏଭଳି ସ୍ଥିତିରେ ଜାଣିଶୁଣି ଚାଷୀଙ୍କୁ ଦୁର୍ଦ୍ଦଶା ଭିତରକୁ ଠେଲି ଦିଆଯାଉଥିବା ଅଭିଯୋଗ ହେଉଛି। ଧାନ କିଣା ଆରମ୍ଭ ହେବା ଦିନଠୁ ଜିଲ୍ଲାର ସବୁ ମଣ୍ଡି ଏବଂ କ୍ରୟ କେନ୍ଦ୍ରଗୁଡ଼ିକରେ ଅଚଳାବସ୍ଥା ଲାଗି ରହିଛି। କୌଣସି ସ୍ଥାନରେ ଧାର୍ଯ୍ୟ ମୁତାବକ ଧାନ ଖରିଦ ହୋଇନାହିଁ। ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ।
ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ଅନ୍ତର୍ଗତ ଡାଲମା ପଞ୍ଚାୟତ କୁଟୁଲିପାଲ ମାର୍କେଟ ଯାର୍ଡରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଏହି ସକ୍ରିଡ଼ା ପେକ୍ସ ଓ ଟାମରସରା ପେକ୍ସର କର୍ମଚାରୀମାନେ ଆସି ଧାନ କିଣିଥାନ୍ତି। ସକ୍ରିଡ଼ା ପାଇଁ 1,16,500 ଓ ଟାମରସରା ପାଇଁ 7000 କ୍ୱିଣ୍ଟାଲ ଧାନ କିଣିବାକୁ ଧାର୍ଯ୍ୟ କରାଯାଇଛି। ସେଥିମଧ୍ୟରୁ ସକ୍ରିଡ଼ାର 11,500 କ୍ୱିଣ୍ଟାଲ ମଧ୍ୟରୁ ଆଜି ପର୍ଯ୍ୟନ୍ତ 11,236 କ୍ୱିଣ୍ଟାଲ ଧାନ ଉଠିଥିବା ବେଳେ 45,062 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଏଲିମେଣ୍ଟ ମିଳୁନଥିବାରୁ ଧାନ ଉଠିପାରୁନାହିଁ ବୋଲି କର୍ମଚାରୀମାନେ ସଫେଇ ଦେଉଥିବା ବେଳେ ପ୍ରତିଦିନ ସନ୍ଧ୍ୟାବେଳେ କାଳବୈଶାଖୀ ସାଙ୍ଗକୁ ଝଡ଼ ବର୍ଷା ହେଉଥିବା ବେଳେ ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ସେପଟେ ଚାଷ କାର୍ଯ୍ୟ ପାଖେଇ ଆସୁଥିବା ଏବଂ ଧାନ ବିକ୍ରି କରୁନଥିବା ଚାଷୀ ମୁଣ୍ଡରେ ହାତ ଦେଲେଣି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଯୌତୁକ ନିର୍ଯାତନା ଜନିତ ମୃତ୍ୟୁ ସଂଖ୍ୟା କେବେ ଥମିବ? କେବେ ନୀଚ ସ୍ୱଭାବ ପ୍ରକୃତିର ଲୋକଙ୍କ ଭାବନାରେ ସୁଧାର ଆସିବ?
ଗଞ୍ଜାମ ଜିଲ୍ଲା ପାଟକୁର ଥାନା ପୋଡ଼ାମରି ଗାଁରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ଯୌତୁକ ନିର୍ଯାତନାରେ ଚାଲିଯାଇଛି ଜଣେ ନବବଧୂର ଜୀବନ। ମୃତ ନବବଧୂ ପ୍ରଭାସିନ ସାହୁ। ତେବେ ତାଙ୍କୁ ଶାଶୁଘର ଲୋକ ଯୌତୁକ ପାଇଁ ଶ୍ୱାସରୋଧ କରି ମାରିଦେଇଥିବା ଝିଅର ବାପା ରାଧାକୃଷ୍ଣ ସାହୁ ଅଭିଯୋଗ କରିଛନ୍ତି। ପ୍ରଭାସିନ 2018 ମସିହା ଏପ୍ରିଲ 4 ତାରିଖ ଦିନ ପୋଡ଼ାମରି ବନ ବିଭାଗ କର୍ମଚାରୀ ବାବୁ ସାହୁଙ୍କ ଜ୍ୟେଷ୍ଠ ପୁଅ ଦେବାଶିଷ ସାହୁଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ତେବେ ମୃତ ଝିଅର ବାପଘର ପକ୍ଷରୁ ପାଟକୁରା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଏମକେସିଜି ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଛି। Bureau report, Asia news.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଦେଖିବା ହେଡଲାଇନ୍ସ।
ପୁଣି ଲଜ୍ଜା, ଯୌତୁକ ଜୁଇରେ ଜଳିଲା ନବବଧୂ, ପୋଲିସର ତଦନ୍ତ ଆରମ୍ଭ। କେବେ ଦୂର ହେବ ଚାଷୀର ଦୁଃଖ? ବର୍ଷା ଓ ପାଣି ପବନ ଖାଉଛି ଚାଷୀର ଝାଳ ବୁହା ଧନ। ପାଟକୁରା ନିର୍ବାଚନକୁ ନେଇ ସରଗରମ ରାଜନୀତି, ସାଧାରଣ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରସ୍ତୁତି ଆରମ୍ଭ। ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି ପରିବେଶ ସନ୍ତୁଳନ, ଭୟଙ୍କର ରୂପ ଧାରଣ କରୁଛି ବଜ୍ରପାତ।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବୁଲେଟିନରେ। ଅଧିକ ଖବର।